ଏଥର ସ୍କୁଲ ପାଠ୍ୟକ୍ରମରେ ସାମିଲ ହେବ ଭଗବତ ଗୀତା। ସ୍କୁଲ ପିଲାଙ୍କୁ ଏବେ ଗୀତା ପଢ଼ାଯିବ। ହେଲେ ଏ ବିଷୟରେ କୌଣସି ପରୀକ୍ଷା ହେବ ନାହିଁ। କେବଳ ମୋରାଲ ଏଜୁକେସନ ପାଠ୍ୟକ୍ରମରେ ସାମିଲ କରାଯିବ। ତେବେ ଆସନ୍ତା ଡିସେମ୍ବରରୁ ସ୍କୁଲମାନଙ୍କରେ ଭଗବତ ଗୀତା ପଢ଼ିପାରନ୍ତି ପିଲା। କର୍ଣ୍ଣାଟକ ଶିକ୍ଷାମନ୍ତ୍ରୀ ଏନେଇ ଘୋଷଣା କରିଛନ୍ତି। କେରଳର ସ୍କୁଲଗୁଡ଼ିକରେ ପିଲାଙ୍କୁ ଭଗବତ ଗୀତା ପଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି କର୍ଣ୍ଣାଟକ ସରକାର। ଏନେଇ ଆଲୋଚନା ଚାଲିଥିବା ଓ ଏନେଇ ଡିସେମ୍ବର ସୁଦ୍ଧା ଲାଗୁ ହେବ ବୋଲି କହିଛନ୍ତି ଶିକ୍ଷାମନ୍ତ୍ରୀ। ତେବେ ମାର୍ଚ୍ଚରେ କର୍ଣ୍ଣାଟକ ସରକାର ଘୋଷଣା କରିଥିଲେ ଯେ ଷଷ୍ଠରୁ ଦଶମ ଶ୍ରେଣୀ ପିଲାଙ୍କ ପାଠ୍ୟକ୍ରମରେ ଭଗବତ ଗୀତାକୁ ଅନ୍ତର୍ଭୁକ୍ତ କରାଯିବ। ସେପଟେ ଏହି ପ୍ରସଙ୍ଗରେ କର୍ଣ୍ଣାଟକ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ତେବେ ଭାଗବତ, କୁରାନ କି ବାଇବେଲ ପଢ଼ାଇଲେ କିଛି ଅସୁବିଧା ନାହିଁ, ହେଲେ ସ୍କୁଲରେ କେମିତି ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ମିଳିବ ସେ ନେଇ ସରକାର ଚିନ୍ତା କଲେ ଭଲ ହୁଅନ୍ତା ବୋଲି କହିଛି ଦଳ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।